ଆମେରିକା ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ପରେ ବଢ଼ିଲା ପାକିସ୍ତାନର ଚିନ୍ତା। ମୁରିଦକେ ମୁଖ୍ୟାଳୟ ଅନ୍ୟ ସ୍ଥାନକୁ ଉଠାଇ ନେବାକୁ ଲସ୍କରେ ତୋଇବାର ଉଦ୍ୟମ ଆରମ୍ଭ। ସେପଟେ ବାହାବଲପୁର ଛାଡ଼ି ପାକ୍ ଅଧିକୃତ କାଶ୍ମୀରରେ ଲୁଚିଛି ମୋଷ୍ଟ ୱାଣ୍ଟେଡ୍ ମସୁଦ ଆଜାଦ। ସୂତାଖିଅରେ ଝୁଲୁଛି ନିମିଷାଙ୍କ ଭାଗ୍ୟ। ବ୍ଲଡ ମନି ବୁଝାମଣା ପାଇଁ ପ୍ରତିନିଧି ଦଳର ଆଲୋଚନା ପ୍ରସ୍ତାବରେ ରାଜି ହେଲେ ସୁପ୍ରିମକୋର୍ଟ। ୟେମେନ୍ ଗସ୍ତ ଲାଗି ନେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କ ଅନୁମତି। ଜୁଲାଇ 16ରେ ଫାଶୀ ପାଇଥାନ୍ତେ ନିମିଷା। ଫାଶୀ ଦଣ୍ଡାଦେଶ ସ୍ଥଗିତ ପରେ ବଢ଼ିଛି ନିମିଷାଙ୍କ ମୁକ୍ତିର ଆଶା। ଅପରେସନ ସିନ୍ଦୁରର ସଫଳତା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିହାର ମାଟିରୁ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ କଥା ଦେଇଥିଲି। ଏବେ ସାରା ବିଶ୍ୱ ଅପରେସନ ସିନ୍ଦୁରର ସଫଳତା ଦେଖୁଛି ବୋଲି କହିଲେ ମୋଦି। ସେପଟେ ପଶ୍ଚିମବଙ୍ଗରେ ମମତାଙ୍କୁ ଜୋରଦାର ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ମୌସୁମୀ ଅଧିବେଶନରେ ମହାଭିଯୋଗ ପ୍ରସ୍ତାବ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବିରୋଧରେ ଆସିବ ମହାଭିଯୋଗ ପ୍ରସ୍ତାବ। ସବୁ ରାଜନୈତିକ ଦଳଙ୍କ ସହିତ ହୋଇଛି ଆଲୋଚନା। ମାର୍ଚ୍ଚ 14ରେ ଜଷ୍ଟିସ୍ ବର୍ମାଙ୍କ ବାସଭବନରେ ଲାଗିଥିଲା ନିଆଁ। ଅଗ୍ନିଶମ ଅଧିକାରୀଙ୍କୁ ମିଳିଥିଲା ବିପୁଳ ପୋଡ଼ା ଟଙ୍କା। ବିହାର ମେଡିକାଲରେ ପଶି ମର୍ଡର ପରେ ଅପରାଧୀଙ୍କ ସେଲିବ୍ରେସନ। ସାମ୍ନାକୁ ଆସିଲା ନୂଆ ଫଟୋ। ମାଷ୍ଟରମାଇଣ୍ଡ ତୌସିଫ ବାଦଶାହାକୁ ନେଇ ଚର୍ଚ୍ଚା। ପାଟନା ପାରସ ହସ୍ପିଟାଲରେ ପଶି ପାରୋଲରେ ଥିବା ବନ୍ଦୀକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଏବଂ ଜେସିବିରେ ଉଦ୍ଧାର ହେଲେ ସ୍କୁଲ ପିଲା। ପ୍ରବଳ ବର୍ଷା ଯୋଗୁଁ ପାଣି ମାଡ଼ି ଆସିବାରୁ ଅଟକି ଯାଇଥିଲା ସ୍କୁଲ ଭ୍ୟାନ୍। ତିନି ଛାତ୍ର, ଭ୍ୟାନ୍ ଡ୍ରାଇଭର ଏବଂ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସ୍ଥିତି ସମୀକ୍ଷା କଲା ଜିଲ୍ଲା ପ୍ରଶାସନ।